ଶ୍ରୀ ଚୈତନ୍ୟ ମହାପ୍ରଭୁ ଶିକ୍ଷାଷ୍ଟକମର ଆଜି ଆମେ ପଞ୍ଚମ ଶ୍ଲୋକ ପଢ଼ିବା ନା? ଅହି ନନ୍ଦ ତନୁଜ କିଙ୍କରଂ ପତିତଂ ମାଂ ବିଷମେ ଭବଂ ବୁଧौ କୃପୟା ପାଦ ପଙ୍କଜ ସ୍ଥିତ ଧୂଳି ସଦୃଶଂ ବିଚିନ୍ତୟା। ଅନୁବାଦ। ହେ ନନ୍ଦ ନନ୍ଦନ କୃଷ୍ଣ, ମୁଁ ଆପଣଙ୍କର ନିତ୍ୟ କିଙ୍କର ଦାସ, କିନ୍ତୁ କୌଣସି କାରଣବଶତଃ ଜନ୍ମ ମୃତ୍ୟୁର ଭବସାଗରରେ ପତିତ ହୋଇଅଛି। ଆପଣ କୃପା କରି ମୋତେ ଆପଣଙ୍କର ପାଦ ପଦ୍ମସ୍ଥିତ ଧୂଳି ସଦୃଶ ଚିନ୍ତା କରନ୍ତୁ। ହରେ କୃଷ୍ଣ। ଜୟ ଜୟ ଶ୍ରୀ ଚୈତନ୍ୟ ମହାପ୍ରଭୁ କି। ତ ଏଇ ଚୈତନ୍ୟ ମହାପ୍ରଭୁଙ୍କର ଶିକ୍ଷାଷ୍ଟକମର ଏଇ ପଞ୍ଚମ ଶ୍ଲୋକରେ ଚୈତନ୍ୟ ମହାପ୍ରଭୁ କିଭଳି ଭାବରେ ଆମେ ଭଗବାନ ପାଖରେ ପ୍ରାର୍ଥନା କରିବା ଦରକାର, ଆମର କ'ଣ ପ୍ରାର୍ଥନା ହେବା ଦରକାର, ସେ ସମ୍ବନ୍ଧରେ ବର୍ଣ୍ଣନା କରିକି କହୁଛନ୍ତି। ତ ପ୍ରଥମରୁ ମହାପ୍ରଭୁ ଏ ଶିକ୍ଷାଷ୍ଟକମରେ ଭଗବତ ଗୀତାର ସରି ଭଗବାନଙ୍କର ଦିବ୍ୟ ନାମର ମାହାତ୍ମ୍ୟ ବର୍ଣ୍ଣନା କରି କହିଲେ। ନାମ ଯେ ଏ ଜଗତରେ ଶ୍ରେଷ୍ଠ, ନାମ ବ୍ୟତୀତ ଆଉ କିଛି ନୁହଁ, ସାର ନୁହଁ ଏ ଜଗତରେ, ଏ ସମ୍ବନ୍ଧରେ ବର୍ଣ୍ଣନା କରିକି କହିଥିଲେ। ସଙ୍ଗେ ସଙ୍ଗେ ନାମକୁ କିଭଳି ଭାବରେ ଶୁଦ୍ଧ ଭାବରେ ଉଚ୍ଚାରଣ କରିବା ଦରକାର, ଅପରାଧ ଶୂନ୍ୟ ହୋଇ ଭଗବାନଙ୍କ ନାମ ଉଚ୍ଚାରଣ କରିବା ଦରକାର, ସେ ସମ୍ବନ୍ଧରେ ବର୍ଣ୍ଣନା କରି କହିଲେ। ପୁଣି ଭଗବାନ ନାମ କରିବା ସମୟରେ ଆମର କୋଭଳି ଚେତନା ରହିବା ଦରକାର, ଚିନ୍ତାଧାରା କ'ଣ ରହିବା ଦରକାର, ସେ ସମ୍ବନ୍ଧରେ ବର୍ଣ୍ଣନା କରି କହିଲେ। ପୁଣି ଭଗବାନଙ୍କୁ ଆମେ ନାମ କରିବା ସମୟରେ କ'ଣ ପ୍ରାର୍ଥନା କରିପାରିବା, ସେ ସମ୍ବନ୍ଧରେ ବର୍ଣ୍ଣନା କରି କହୁଛନ୍ତି। ତ ଭଗବାନ ଏଠି କହୁଛନ୍ତି, ହେ ନନ୍ଦ ନନ୍ଦନ କୃଷ୍ଣ, ଆପଣଙ୍କର ମୁଁ ହେଉଛି ନିତ୍ୟ ଦାସ। ତ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ନିଜେ କହୁଛନ୍ତି, ହେ ନନ୍ଦନନ୍ଦନ, ମୁଁ ହେଉଛି ଆପଣଙ୍କର ନିତ୍ୟ ସେବକ। ନିତ୍ୟ ସେବକ କହିଲେ ଯିଏ ବର୍ତ୍ତମାନ ବି ସେବକ ଅଛି, ଭବିଷ୍ୟତରେ ବି ଥିଲା, ଭବିଷ୍ୟତରେ ରହିବ ଏବଂ ପୂର୍ବରୁ ବି ରହିଥିଲା। ଯିଏ ସବୁ କାଳରେ ସବୁ ସମୟରେ ଭଗବାନଙ୍କର ସେବକ ରହିଥିଲେ, ସେ ହେଉଛି ନିତ୍ୟ ସେବକ। ତେଣୁ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ଜୀବର ସ୍ୱରୂପ ହେ କୃଷ୍ଣର ନିତ୍ୟ ଦାସ। ଜୀବର ଅସଲ ପରିଚୟ ହେଉଛି ସେ ହେଉଛି ଭଗବାନ କୃଷ୍ଣଙ୍କର ନିତ୍ୟ ଦାସ। ତ ଜୀବ ଯେତେବେଳେ ଭଗବାନଙ୍କର ଶାଶ୍ୱତ ଜଗତରେ ରହିଥାଏ, ସେ ସମୟରେ ଏ ଭୌତିକ ଜଗତରେ କୌଣସି ଗୁଣର ପ୍ରଭାବ ତା ଉପରେ ନଥାଏ। ସତ୍ୱ ରଜ ତମ ତିନିଟି ଗୁଣର ପ୍ରଭାବ ତା ଉପରେ ନଥାଏ। ସେ ସମସ୍ତ ପ୍ରକାର ଗୁଣର ପ୍ରଭାବରୁ ମୁକ୍ତ ଥାଏ ଏବଂ ସେ ଶୁଦ୍ଧ ନିତ୍ୟ ଅବସ୍ଥାରେ ରହେ। ତାର ହୃଦୟ ଭିତରେ ଭଗବାନ ପ୍ରତି ଯେଉଁ ଶ୍ରଦ୍ଧା, ଯେଉଁ ଭଲ ପାଇବା ଅଛି, ସେ ନିଷ୍କାମ ବା ନିଷ୍କପଟ ଭାବରେ ଥାଏ ଏବଂ ସେ ଅହୈତୁକ ଭାବରେ ଭଗବାନଙ୍କ ସହିତ ଭଲ ପାଏ ଏବଂ ଭଗବାନଙ୍କର ସେବାରେ ନିଯୁକ୍ତ ହୋଇଥାଏ। ଯେହେତୁ ଜୀବ ଭଗବାନଙ୍କର ଅଂଶ, ତେଣୁକରି ଜୀବର କର୍ତ୍ତବ୍ୟ ହେଉଛି ଭଗବାନ ପୂର୍ଣ୍ଣର ସେବା କରିବା। ଯେମିତି କୌଣସି ସମୟରେ ଆମେ ଯଦି କୌଣସି ବିଷୟକୁ ବା କୌଣସି ଯନ୍ତ୍ରକୁ ଯଦି ଆମେ ବ୍ୟବହାର କରିବା, ଯଦି ଆମେ ଆମ ଶରୀର କଥା ଚିନ୍ତା କରିବା, ଆମ ଶରୀରରେ ଆମ ଶରୀର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ରହିଛି। ସେ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଆମ ଶରୀରର ଅଂଶ। ତ ସେଇ ଅଙ୍ଗ ପ୍ରତ୍ୟଙ୍ଗ ବା ଅଂଶ ଗୁଡ଼ିକର କାର୍ଯ୍ୟ ହେଉଛି କ'ଣ? ପୂର୍ଣ୍ଣ ଶରୀରର ସେବା କରିବା। ଠିକ୍ ସେମିତି ଭଗବାନ ଯେହେତୁ ଆମ୍ଭମାନଙ୍କୁ ଭଗବାନଙ୍କର ଯେହେତୁ ଆମେମାନେ ଅଂଶ, ତେଣୁକରି ଜୀବର ଅସଲ କର୍ତ୍ତବ୍ୟ ହେଉଛି ସେ ପୂର୍ଣ୍ଣର ସେବା କରିବା, ଅର୍ଥାତ୍ ଭଗବାନଙ୍କର ସେବା କରିବା। ଯଦି ଭଗବାନ ପୂର୍ଣ୍ଣର ସେବା ନ କରି ସେ ଯଦି ନିଜର ସେବା କରିବାକୁ ଚିନ୍ତାରେ ଲାଗିଯିବ, ସେ କେବେ ବି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ। ଜୀବର ଅସଲ କର୍ତ୍ତବ୍ୟ ହେଉଛି କ'ଣ? ଭଗବାନଙ୍କର ସେବା କରିବା। ଯେଭଳି ଭାବରେ ଅଂଶର କାର୍ଯ୍ୟ ହେଉଛି ପୂର୍ଣ୍ଣର ସେବା କରିବା। ଅଂଶ ସଦାସର୍ବ ପୂର୍ଣ୍ଣର ସେବା କରିକି ଆନନ୍ଦ ପାଇପାରିବ, ତା ବ୍ୟତୀତ ସେ ଜଗତରେ କେବେ ବି ଆନନ୍ଦ ପାଇପାରିବ ନାହିଁ। ଯେମିତି ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ, ସେମାନେ ସମସ୍ତେ ଏ ଶରୀରର ସେବା କଲେ ହିଁ ସେମାନେ ସୁଖୀ ହେଇପାରିବେ। ସେମାନେ ସ୍ୱତନ୍ତ୍ର ଭାବେ ଯଦି ନିଜେ ନିଜେ ସୁଖୀ ହେବାକୁ ଯଦି ଇଚ୍ଛା କରିବେ, ଚେଷ୍ଟା କରିବେ, ନିଜର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ, ହାତ କହିବ ମୁଁ ଏତେ ପରିଶ୍ରମ କାହିଁ କରିବି, ମୁଁ ନିଜେ ଖାଇବି। ହଁ, କାନ କ'ଣ କହିବ, ମୁଁ କାହିଁକି ଏତେ କଥା ଶୁଣିବି, ମୁଁ ନିଜେ ଭୋଗ କରିବି। ତ ଏଇଭଳି ଭାବରେ ଯଦି ସ୍ୱତନ୍ତ୍ର ଭାବରେ ଯଦି ସମସ୍ତେ ନିଜ ନିଜର ଭୋଗରେ ଲାଗିଯିବେ, ତ ଏ ଶରୀରଟା ବଞ୍ଚି ରହିପାରିବ ନାହିଁ। ତ ଏ ଶରୀର ସମସ୍ତ ଅଙ୍ଗ ଗୁଡ଼ିକ ତାଙ୍କର ନିଜ ନିଜ କର୍ତ୍ତବ୍ୟ କରିବା ଦରକାର ସଠିକ୍ ଭାବରେ, ଯାହାଫଳରେ ଏ ଶରୀରଟା ଠିକ୍ ସୁସ୍ଥ ରହିପାରିବ। ଠିକ୍ ସେଇଭଳି ଭାବରେ ଯେତେବେଳେ ଭଗବାନ ଯେତେବେଳେ ଏଇ ଜଗତରେ ଏ ପ୍ରାଣୀମାନଙ୍କୁ ତିଆରି କରିଛନ୍ତି, ଉତ୍ପନ୍ନ କରିଛନ୍ତି, ଯେହେତୁ ଆମେ ସମସ୍ତେ ଭଗବାନଙ୍କର ଅଂଶ, ତେଣୁକରି ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଏ ପୂର୍ଣ୍ଣ ଭଗବାନ ଯିଏ ତାଙ୍କର ସେବା କରିବା। ତ ଭଗବାନ ଏ ଦୁନିଆରେ ଆମକୁ ଯେଉଁ ପଠେଇଲେ, ପଠାଇବା ପୂର୍ବରୁ ସମସ୍ତଙ୍କୁ ଆମକୁ କିଛି ନା କିଛି ଦାୟିତ୍ୱ ବା କିଛି ସେବା ଦେଇଛନ୍ତି, କର୍ତ୍ତବ୍ୟ ଦେଇଛନ୍ତି। ଏ ସମସ୍ତ କର୍ତ୍ତବ୍ୟକୁ ଆମେ ଠିକ୍ ଭାବରେ ଯଦି ଆମେ ବୁଝିପାରିବା ଏବଂ କର୍ତ୍ତବ୍ୟ ପାଳନ କରିବା, ସେ କର୍ତ୍ତବ୍ୟ ପାଳନ କଲେ ହିଁ ଆମେ ପୂର୍ଣ୍ଣର ସେବା କରିପାରିବା ବା ଭଗବାନଙ୍କର ସେବା କରିପାରିବା, ଭଗବାନଙ୍କୁ ସନ୍ତୁଷ୍ଟ କରିପାରିବା। ତେଣୁକରି ଏ ଜୀବ ସଦୈବ ଭଗବାନଙ୍କର ଅଂଶ ଏବଂ ପୂର୍ଣ୍ଣର ସେବା କରିବା ମାଧ୍ୟମରେ ସେ ଭଗବାନଙ୍କୁ ସନ୍ତୁଷ୍ଟ କରିପାରିବ। କିନ୍ତୁ ବର୍ତ୍ତମାନ ଜୀବ କ'ଣ କରିଛି, ଯେତେବେଳେ ଜଳ ଜଗତରୁ ଏଇ ଭୌତିକ ଜଗତକୁ ଆସିଯାଇଛି, ସେ ଭୌତିକ ଜଗତରେ ଭୌତିକ ଜଗତର ବିଭିନ୍ନ ଗୁଣର ପ୍ରଭାବରେ ପ୍ରଭାବିତ ହେଇକି ସେ କ'ଣ କରିଛି, ସେ ତାର ଅସଲ ପରିଚୟଟା ଭୁଲି ଯାଇଛି। ସେ ଯେ କୃଷ୍ଣଙ୍କର ନିତ୍ୟ ଦାସ, ସେ କଥା ସେ ଭୁଲି ଯାଇଛି। ସେ ଭୁଲି ଯାଇକି ସେ କ'ଣ କରୁଛି, ଏଇ ଜଗତରେ ସେ ନିଜକୁ ସ୍ୱତନ୍ତ୍ର ବୋଲି ମନେ କରୁଛି। ଭଗବାନ ସହିତ ତାର ଯେଉଁ ସମ୍ପର୍କ, ସେ ସମ୍ପର୍କଟାକୁ ସେ ଭୁଲି ଯାଇଛି। ସେ ତାକୁ ନିଜକୁ ସ୍ୱତନ୍ତ୍ର ବୋଲି ମନେ କରୁଛି। ମନେକରି ନିଜେ ସ୍ୱତନ୍ତ୍ର ଭାବେ ଏ ଜଗତର ବିଭିନ୍ନ ବିଷୟବସ୍ତୁକୁ ଭୋଗ କରିକି ସେ ସୁଖୀ ହେବାକୁ ଚେଷ୍ଟା କରୁଛି। ଯେହେତୁ ସେ ନିଜକୁ ସ୍ୱତନ୍ତ୍ର ମନେ କରୁଛି, ଏ ବିଷୟବସ୍ତୁକୁ ଭୋଗ କରି ସୁଖୀ ହେବାକୁ ଚେଷ୍ଟା କରୁଛି, ସେ ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ପ୍ରୟାସ କଲେ ମଧ୍ୟ ସେ କେବେ ମଧ୍ୟ ସୁଖୀ ହେଇପାରୁ ନାହିଁ। ତେଣୁ ଭଗବାନ କହୁଛନ୍ତି, ସୁହୃଦମ ସର୍ବଭୂତାନାಂ ଜ୍ଞାତ୍ୱା ମାಂ ଶାନ୍ତି ମୃଚ୍ଛତି। ଏ ଦୁନିଆରେ ସେ ହିଁ କେବଳ ସୁଖୀ ହେଇପାରିବ, ଶାନ୍ତି ଲାଭ କରିପାରିବ, ଯିଏ ମୋତେ ତାର ଅସଲ ମିତ୍ର ବୋଲି ଜାଣିପାରିବ, ମୋତେ ତାର ପ୍ରଭୁ ବୋଲି ଜାଣିପାରିବ ଏବଂ ମୋର ସେବାରେ ସେ ଯୁକ୍ତ ହେଇପାରିବ। ଯିଏ ମୋର ସେବାରେ ଯୁକ୍ତ ହେବ, ସେ ହିଁ କେବଳ ମାତ୍ର ଶାନ୍ତି ଲାଭ କରିପାରିବ, ତା ଛଡ଼ା କେହି ବି ଶାନ୍ତି ଲାଭ କରିପାରିବେ ନାହିଁ। ତ ଜୀବାତ୍ମା ତାର ନିଜର ସ୍ୱରୂପକୁ ବିସ୍ମୃତ ହେଇଯାଇ ନିଜର ଅସଲ ପରିଚୟକୁ ସେ ଭୁଲିଯାଏ, ସେ ନିଜର ଏ ଦେହଟାକୁ ନିଜର ଅସଲ ପରିଚୟ ମନେ କରୁଛି ଏବଂ ନିଜ ଦେହର ସେବା ପାଇଁ ଏବଂ ଦେହ ସହିତ ସମ୍ପର୍କିତ ଯେତେ ସବୁ ସମ୍ବନ୍ଧ ଅଛି, ସ୍ତ୍ରୀ ଅଛନ୍ତି, ପୁତ୍ର ଅଛନ୍ତି, ସନ୍ତାନ ଅଛନ୍ତି, ଏ ଦୁନିଆରେ ଯେତେ ସବୁ ଅଛି, ଏ ସମ୍ପର୍କ ଏ ସବୁ ଗୁଡ଼ାକ ଦେହ ସହିତ ସମ୍ପର୍କିତ ଅଛି। ତେଣୁକରି ଏ ଦେହ ସହିତ ସମ୍ପର୍କିତ ଯେଉଁମାନେ ଅଛନ୍ତି, ସେ ସମସ୍ତଙ୍କୁ ସେ ମୋର ବୋଲି ମନେ କରୁଛି ଏବଂ ସେମାନଙ୍କ ସହିତ ସେ ଗୋଟେ ସେମାନଙ୍କର ସେବା କରି ସେ ସନ୍ତୁଷ୍ଟ ହେବାକୁ ଚେଷ୍ଟା, ଖୁସି ହେବାକୁ ଚେଷ୍ଟା କରୁଛି। କିନ୍ତୁ ଜୀବ ଯେହେତୁ ଭଗବାନଙ୍କର ଅଂଶ, ସେ ଏମାନଙ୍କର ସେବା କଲେ କେବେ ବି ସନ୍ତୁଷ୍ଟ ହେଇପାରିବ ନାହିଁ। ତ ଏଇଭଳି ଭାବରେ ସେ ନିଜର ଅସଲ ପରିଚୟ ନ ଭୁଲିଯିବା ଯୋଗୁଁ ସେ କେବେ ସନ୍ତୁଷ୍ଟ ହେବେନି। କିନ୍ତୁ ଚୈତନ୍ୟ ମହାପ୍ରଭୁ କ'ଣ କହୁଛନ୍ତି ଯେ ମୁଁ ଯେହେତୁ ଆପଣଙ୍କର ଅଂଶ, ଆପଣଙ୍କର ସେବକ, ତେଣୁକରି ହେ ନନ୍ଦନନ୍ଦନ କୃଷ୍ଣ, ଆପଣଙ୍କର ମୁଁ କିଙ୍କର ବା ଆପଣଙ୍କର ମୁଁ ଦାସ। ହେ ନନ୍ଦନନ୍ଦନ କୃଷ୍ଣ, ଆପଣ ଦୟାକରି ମୋତେ ଆପଣଙ୍କର ଦାସ ବୋଲି ଗ୍ରହଣ କରନ୍ତୁ। ତାପରେ କହୁଛନ୍ତି, କାରଣ କୌଣସି କାରଣବଶତଃ ମୁଁ ଏ ଜନ୍ମ ମୃତ୍ୟୁ ଚକ୍ରରେ ପରିକ୍ରମା କରୁଛି। ମୁଁ ଯେହେତୁ ମୋର ଅସଲ ପରିଚୟଟା ବୁଝିପାରୁନାହିଁ, ତେଣୁକରି ମୁଁ ଏଇ ଜନ୍ମ ମୃତ୍ୟୁ ଚକ୍ରରେ ପରିକ୍ରମା କରୁଛି। ତ ଜନ୍ମ ମୃତ୍ୟୁ ଚକ୍ର କ'ଣ? ତ ପ୍ରତ୍ୟେକ ଜୀବ ଏ ଜଗତକୁ ଯେତେବେଳେ ଆସେ, ଜଗତକୁ ଆସିବା ମାତ୍ରେ ସେ ତାର ଅସଲ ପରିଚୟକୁ ବିସ୍ମୃତ ହେଇଯାଏ ଏବଂ ବିସ୍ମୃତ ହେଇ ସେ କ'ଣ କରେ, ନିଜର ଅନୈତ୍ୟ ପରିଚୟକୁ ସେ ଅସଲ ବୋଲି ବିଚାର କରେ ଏବଂ ତା ସହିତ ସମ୍ପର୍କିତ ସମସ୍ତ ଜଗତର ସମସ୍ତ ପ୍ରାଣୀମାନଙ୍କ ସହିତ ସେ ସେବାରେ ଯୁକ୍ତ ହେଇଯାଏ। ତ ଏଇଭଳି ଭାବରେ ସେ ଜଗତର ସମସ୍ତଙ୍କର ସେବା କରିବାରେ ଲାଗେ ଏବଂ ଯେହେତୁ ସେ ଏ ଜଗତରେ ପ୍ରକୃତି ସହିତ ସଂଘର୍ଷ କରୁଥାଏ, ତ ପ୍ରକୃତି ସହିତ ସଂଘର୍ଷ କରିବା ସମୟରେ ତାକୁ କିଛି ନା କିଛି କର୍ମ କରିବାକୁ ପଡ଼େ। ବିନା କର୍ମରେ ସେ ତ କେବେ ତାର ଆକାଂକ୍ଷିତ ଫଳ ପାଇପାରିବ ନାହିଁ। ତ ସେ କର୍ମଫଳ, ସେ କର୍ମ କରିବାକୁ ଯାଇକି ସେ ଯେଉଁ କର୍ମ ଗୁଡ଼ାକ କରେ, ସେ କର୍ମ ଗୁଡ଼ାକ ହିଁ ତାକୁ ଏଇ ଜଗତରେ ଭୌତିକ ବନ୍ଧନରେ ବାନ୍ଧି ଦିଏ। ତ ଭଗବାନ କହୁଛନ୍ତି, ଯଜ୍ଞାର୍ଥାତ୍ କର୍ମଣ୍ୟ ଅନ୍ୟତ୍ର ଲୋକୟଂ କର୍ମବନ୍ଧନ ତଦର୍ଥମ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚାର। ହେ ଅର୍ଜୁନ, ତୁମେ ଯଜ୍ଞ ରୂପୀ କର୍ମ କରିବା ଦରକାର। ତୁମେ ଯଦି ଯଜ୍ଞ ରୂପୀ କର୍ମ କରିବ, ତେବେ ହିଁ ଯାଇ ତୁମେ ଏ ଭୌତିକ ଜଗତର ବନ୍ଧନରୁ ମୁକ୍ତ ହେଇପାରିବ, ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହେଇପାରିବ। ଅନ୍ୟଥା ତୁମେ ଏଇ ଜନ୍ମ ମୃତ୍ୟୁ ଚକ୍ରରେ ପରିକ୍ରମା କରି ଚାଲିଥିବ। କାହିଁକି? ଯେହେତୁ ଯଜ୍ଞରୂପୀ କର୍ମ ଯେଉଁଟା ନିଷ୍କାମ ଭାବରେ ଭଗବାନଙ୍କର ପ୍ରୀତିବିଧାନ ପାଇଁ କରାଯାଇଥାଏ, ସେ ହିଁ ପ୍ରକୃତ ରୂପରେ ତାର ଭଗବାନ ବା ସେଇ କର୍ମକୁ ଅକର୍ମ କୁହନ୍ତି ଏବଂ ସେଇ କର୍ମ ଦ୍ୱାରା ବ୍ୟକ୍ତି ତାର କର୍ମର ବନ୍ଧନରୁ ମୁକ୍ତ ହେଇପାରେ। ଅନ୍ୟଥା ନିଜର ଏଇ ଇନ୍ଦ୍ରିୟ ଗୁଡ଼ିକୁ ତୃପ୍ତି କରିବା ପାଇଁ ଯେତେ ଦିନ ଯାଏ ଆମେ କର୍ମ କରି ଚାଲିଥିବା, ସେ ସମସ୍ତ କର୍ମ କ'ଣ କରୁଥିବ, କର୍ମର କିଛି ପ୍ରତିକ୍ରିୟା ସୃଷ୍ଟି ହେବ। ଯଦି ଉଚିତ ଭାବେ କର୍ମ କରିଛେ ତ ସୁଫଳ ଆସିବ, ପୁଣ୍ୟକର୍ମ ପୁଣ୍ୟଫଳ ସଞ୍ଚୟ ହେବ। ଯଦି ଅନୁଚିତ ଭାବେ ଯଦି କର୍ମ କରିଥାଏ, ନିଷିଦ୍ଧ କର୍ମ କରିଥାଏ, ତ ତାର ପରିଣାମ ସ୍ୱରୂପ ସେ ପାପକୁ ସଞ୍ଚୟ କରିବ। ଉଭୟ ପାପ ଓ ପୁଣ୍ୟ ମଣିଷକୁ ଯେହେତୁ ନିଜର କର୍ମର ଫଳ, ସେ କର୍ମର ଫଳ ପୁଣି ଭୋଗ କରିବାକୁ ପଡ଼ିଥାଏ। ତ ଏଇଭଳି ଭାବରେ ନିଜର ପାପ ଆଉ ପୁଣ୍ୟର କର୍ମର ଫଳକୁ ସେ ବାରମ୍ବାର ଏ ଜଗତରେ କହୁ ନର୍କେ, କହୁ ସ୍ୱର୍ଗେ, କହୁ ନର୍କେ, କେତେବେଳେ ସ୍ୱର୍ଗକୁ ଯାଏ, ପୁଣ୍ୟକର୍ମର ଫଳ ଭୋଗ କରୁଥାଏ, ପୁଣି ପୁଣ୍ୟକର୍ମର ଫଳ ଶେଷ ହେଇଗଲା ପରେ ପୁଣି ନର୍କକୁ ଯାଏ, ନର୍କକୁ ଯାଇକି ନର୍କରେ ତାର ପାପର କର୍ମ ଫଳ ଭୋଗ କରୁଥାଏ। ତ ଏଇଭଳି ଭାବରେ ବାରମ୍ବାର ବହୁ କାଳ ପର୍ଯ୍ୟନ୍ତ ସେ ତାର ନିଜର କର୍ମର ଫଳ ଗୁଡ଼ିକୁ ସେ ଭୋଗ କରି ଏ ଜଗତରେ ବିଭିନ୍ନ ଜନ୍ମରେ ଯୋନିରେ ଜନ୍ମ ହୋଇଥାନ୍ତି। ତ ପୁଣି ଭଗବାନ କହୁଛନ୍ତି, ଜଂ ଜଂ ବାପି ଶରଣଂ ଭାବଂ ତଜ୍ଜତନ୍ତେ କଲେବରଂ ତಂ ତମେ ବୈତି କୌନ୍ତେୟ ସଦା ତଦ୍ଭାବ ଭାବିତ। ହେ ଅର୍ଜୁନ, ମନେ ରଖ, ତମେ ଏ ଶରୀର ତ୍ୟାଗ କଲା ସମୟରେ ଯେଉଁ ମନୋଭାବକୁ ତୁମେ ପୋଷଣ କରିଛ, ତମ ଭିତରେ ଯେଉଁ ଚିନ୍ତାକୁ ପୋଷଣ କରୁଛ, ଯେଉଁ ଆକାଂକ୍ଷା, ଯେଉଁ ବାସନା ମନ ଭିତରେ ଧରି ରଖିଛ, ସେ ବାସନାକୁ ଧରି ରଖି ଯଦି ଏ ଶରୀରଟାକୁ ଯଦି ତୁମେ ତ୍ୟାଗ କରିବ, ସେଇ କାମନା ଯଦି କରି ସେ ଶରୀରଟାକୁ ତ୍ୟାଗ କରିବ, ତ ଶରୀର ତ୍ୟାଗ କରିବା ସଙ୍ଗେ ସଙ୍ଗେ ତୁମେ କ'ଣ କରିବ? ପୁନଃ ସେଇ କାମନା, ସେଇ ବାସନାକୁ ପୂର୍ଣ୍ଣ କରିବା ପାଇଁ, ଚରିତାର୍ଥ କରିବା ପାଇଁ ତୁମକୁ ଏ ସଂସାର ଭିତରେ ପୁନଃ ଜନ୍ମ ନେବାକୁ ପଡ଼ିବ। ମୁଁ ତୁମକୁ ସେଇ କାମନା ଆଉ ସେ ଚରିତ୍ର ବାସନା ପୂର୍ଣ୍ଣ କରିବା ପାଇଁ ତାର ଅନୁକୂଳ ଶରୀର ମୁଁ ପ୍ରଦାନ କରିବି। ତ ଏଇଭଳି ଭାବରେ ମନୁଷ୍ୟ ଯେତେବେଳେ ବିଭିନ୍ନ କାମନା ବାସନାକୁ ଧରି ରଖେ ଏବଂ ବାସନାକୁ ଚରିତାର୍ଥ ନେଇ ଏ ଶରୀରକୁ ତ୍ୟାଗ କରୁଥାଏ, ସେ ଶରୀର ତ୍ୟାଗ କଲା ମାତ୍ରେ ପୁଣି ଭଗବାନ ତାକୁ ସେ ଅନୁକୂଳ ଶରୀର ଦିଅନ୍ତି। ସେ ଶରୀରରେ ପୁଣି ସେ ଜନ୍ମ ହୁଏ, ଜନ୍ମ ହେଇ ପୁଣି ସେ ତାର କାମନା ଗୁଡ଼ିକୁ ପୂର୍ଣ୍ଣ କରିବାରେ ଲାଗିଯାଏ। ସେ କାମନା ଚରିତାର୍ଥ କରୁ କରୁ ପୁଣି କିଛି କର୍ମଫଳ ସେ ପୁଣି ସଞ୍ଚୟ କରେ। ତ ଏଇଭଳି ଭାବରେ ଜୀବ ଅନାଦି କାଳ ଧରି ଏଇ ଜଗତରେ ଜନ୍ମ ମୃତ୍ୟୁ ବା ଜନ୍ମ ମୃତ୍ୟୁ ଫଳରେ ଚକ୍ରରେ ପରିକ୍ରମା କରିଚାଲିଛି। ହଁ, ସେ ସବୁବେଳେ ଏ ଜନ୍ମ ମୃତ୍ୟୁ ଚକ୍ରରେ ଗତି କରୁଛି। ସେ ତାର କର୍ମଫଳ ଗୁଡ଼ିକୁ ପ୍ରତ୍ୟେକ ଜନ୍ମରେ ଭୋଗ କରୁଛି, ତା ସଙ୍ଗେ ସଙ୍ଗେ ଆଉ କିଛି ନୂଆ କର୍ମ କରିଚାଲିଛି। ତେଣୁ ମହାପ୍ରଭୁ କହୁଛନ୍ତି, କୌଣସି କାରଣବଶତଃ, ଅର୍ଥାତ୍ ଯଦିଓ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ସେ କୌଣସି ବଦ୍ଧ ଜୀବ ନଥିଲେ, ସେ ସ୍ୱୟଂ ଭଗବାନଙ୍କର ଅବତାର, କିନ୍ତୁ ସେ ଏ ସମସ୍ତ ବଦ୍ଧ ଜୀବଙ୍କୁ ଉଦ୍ଧାର କରିବା ପାଇଁ ଯେହେତୁ ଶିକ୍ଷା ପ୍ରଦାନ କରୁଛନ୍ତି, ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଯଦି ଆଦର୍ଶ ପ୍ରଦାନ କରୁଛନ୍ତି, ତେଣୁକରି ସେ ନିଜକୁ ଆମମାନଙ୍କର ସାଧାରଣ ମନୁଷ୍ୟର ଗୋଟେ ପ୍ରତିନିଧି ହିସାବରେ ସେ ଭଗବାନଙ୍କର ପ୍ରାର୍ଥନା କରୁଛନ୍ତି। ସେ ନିଜକୁ ମଧ୍ୟ ଗୋଟେ ବଦ୍ଧ ଜୀବ ଭଳି ପ୍ରତିପାଦିତ କରୁଛନ୍ତି, କରି କହୁଛନ୍ତି ଯେ ହେ ନନ୍ଦନନ୍ଦନ କୃଷ୍ଣ, ମୁଁ ଯଦିଓ ଆପଣଙ୍କର ନିତ୍ୟ ଦାସ, ଆପଣଙ୍କର ସେବକ, କିନ୍ତୁ ଆପଣଙ୍କ ସେବକ ହେଲେ ମଧ୍ୟ କୌଣସି କାରଣବଶତଃ ନିଜର କର୍ମଫଳର କର୍ମ ଦୋଷ ଯୋଗୁଁ ବାରମ୍ବାର ମୁଁ ଏଇ ଜନ୍ମ ମୃତ୍ୟୁ ଚକ୍ରରେ ପରିକ୍ରମା କରୁଛି। ବହୁ କାଳ ଧରି ଏ ସଂସାର ଭିତରେ ମୁଁ ଜନ୍ମ ନେଉଛି, ପୁଣି ଦେହ ତ୍ୟାଗ କରୁଛି। ଏଭଳି ଜନ୍ମ ମୃତ୍ୟୁ ଚକ୍ରରେ ମୁଁ ଗତି କରି ଚାଲିଛି। କିନ୍ତୁ ବହୁ କାଳ ଅତିକ୍ରମ କରିବା ପରେ ମଧ୍ୟ ମୁଁ ଏଇ ଜନ୍ମ ମୃତ୍ୟୁ ଚକ୍ରରୁ ବାହାରକୁ ମୁଁ ବାହାରି ପାରୁ ନାହିଁ। ତେଣୁକରି ହେ ନନ୍ଦନନ୍ଦନ କୃଷ୍ଣ, ଦୟାକରି ଆପଣ ମୋତେ ଏ ଜନ୍ମ ମୃତ୍ୟୁ ଚକ୍ର ବା ଏ ସଂସାର ସାଗରରେ ଯେଉଁ ପତିତ ହେଇକି ରହିଛି, ସେ ସଂସାର ସାଗରରୁ ମୋତେ ଉଦ୍ଧାର କରନ୍ତୁ। ଏ ସଂସାର ସାଗରରୁ ମୋତେ ଉଦ୍ଧାର କରନ୍ତୁ। ଭଗବାନ ମହାପ୍ରଭୁ କହୁଛନ୍ତି, ଏ ସଂସାରଟା ଗୋଟେ ସାଗର ସହିତ ସମାନ। ଆମେ ସକାଳେ ଯେମିତି ସବୁବେଳେ ଗୁରୁଦେବଙ୍କୁ ପ୍ରାର୍ଥନା କରୁଛେ, ସଂସାର ଦାବାନଳ ନୀଳ ଲୋକ ତ୍ରାଣାୟ କାରୁଣ୍ୟ ଘନା ଘନତ୍ୱ। ତ ଏଇଠି ଏ ସଂସାରକୁ ଗୋଟେ ଦାବାଗ୍ନି ସହିତ ତୁଳନା କରାଯାଇଛି। ଯେମିତି ଜଙ୍ଗଲରେ ଚାରିଆଡ଼େ ନିଆଁ ଲାଗିକି ଥାଏ, ଯଦି କୌଣସି ଅକସ୍ମାତ କାରଣରୁ ଜଙ୍ଗଲରେ ଚାରିଆଡ଼େ ନିଆଁ ଲାଗିଯାଏ, ସେ ଜଙ୍ଗଲରେ ସେ ନିଆଁ ଅଗ୍ନି ଭିତରେ ଯେଉଁ ପ୍ରାଣୀମାନେ ରହିଯାଇଥାନ୍ତି, ଫସି ଯାଇଥାନ୍ତି, ସେମାନଙ୍କର ଦଶା କିଭଳି ହେଇଥାଏ? ସେମାନେ କୌଣସି ପ୍ରକାରେ ସେ ଅଗ୍ନିରୁ ବଞ୍ଚି ପାରନ୍ତି ନାହିଁ। ଠିକ୍ ସେଇଭଳି ଭାବରେ ପ୍ରତ୍ୟେକ ପ୍ରାଣୀ, ଆମେ ସମସ୍ତେ ଏ ସଂସାର ରୂପକ ଦାବାଗ୍ନିରେ ଦଗ୍ଧୀଭୂତ ହେଉଛେ, ପାପର ଦାବାଗ୍ନିରେ ଦଗ୍ଧୀଭୂତ ହେଉଛେ। ଆମେ ଚାରିଆଡ଼େ ଗୋଟେ ପାପର ଅଗ୍ନିରେ ଫସି ରହିଛେ। ଏଇଠୁ ବାହାରକୁ ବାହାରିବା ପାଇଁ ଆମକୁ କୌଣସି ଉପାୟ ମିଳୁନାହିଁ। ତ ଯେତେବେଳେ ଏଇଭଳି ଭାବରେ ଗୋଟେ ବିଷମ ପରିସ୍ଥିତି ଆସିଯାଏ, ସେ ସମୟରେ ଯେତେ ଚେଷ୍ଟା କରି ମଧ୍ୟ କୌଣସି ବ୍ୟକ୍ତି ନିଜେ ସେ ଦାବାଗ୍ନିରୁ ଉଦ୍ଧାର ପାଇପାରିବ ନାହିଁ। ତ ତାକୁ ଉଦ୍ଧାର ପାଇବାର, ତାଙ୍କ ରକ୍ଷା ପାଇବାର ଗୋଟିଏ ଉପାୟ ଅଛି। ଯଦି କୌଣସି କାରଣରୁ ବଶତଃ ଯଦି ବହୁ ଜୋରରେ ବର୍ଷା ହେଇଯାଏ, ସେ ଅଗ୍ନି ଯଦି ଲିଭିଯାଏ, ତ ସେ ପଶୁମାନେ ରକ୍ଷା ପାଇପାରିବେ, ବଞ୍ଚିପାରିବେ। ଠିକ୍ ସେମିତି ଯେହେତୁ ସେ ବର୍ଷା ତାଙ୍କର ନିୟନ୍ତ୍ରଣ ନାହିଁ, ଦେବତାମାନେ ନିୟନ୍ତ୍ରଣ କରୁଛନ୍ତି। ଠିକ୍ ସେଇଭଳି ଭାବରେ ଆମେ ଏଇ ଯେଉଁ ପାପର ଦାବାଗ୍ନିରେ ଦଗ୍ଧୀଭୂତ ହେଉଛେ, ସେ ପାପର ଦାବାଗ୍ନିରୁ ବାହାରକୁ ବାହାରିବାକୁ ଆମର କୌଣସି ନିଜର କ୍ଷମତା ନାହିଁ। ମୁଁ ଯେତେ ଯାହା କଲେ ମଧ୍ୟ ମୁଁ ନିଜର କ୍ଷମତା, ନିଜର ଶକ୍ତିରେ କୌଣସି ପ୍ରକାରେ ମୁଁ ଦାବାଗ୍ନିରୁ ବାହାରକୁ ବାହାରି ପାରିବି ନାହିଁ। ଏ ସଂସାର ଦାବାଗ୍ନିରୁ ଉଦ୍ଧାର ପାଇବାକୁ ହେଲେ କେବଳ ମାତ୍ର ଆପଣଙ୍କର ସହାୟତାର ଆବଶ୍ୟକତା ଅଛି। ଯଦି ଆପଣ ଦୟା କରନ୍ତି, ତ ଆପଣ କୃପା ବଶତଃ କୃପା ରୂପକ ବୃଷ୍ଟି ଯଦି ବର୍ଷଣ କରନ୍ତି, ତ ଏ ଦାବାଗ୍ନି ଅଟୋମେଟିକଲି ଲିଭିଯିବ ଏବଂ ଆମେ ସେ ଉଦ୍ଧାର ପାଇପାରିବା। ଠିକ୍ ସେଇଭଳି ମହାପ୍ରଭୁ କହୁଛନ୍ତି, ଏ ସଂସାର ସାଗରରୁ ଉଦ୍ଧାର ପାଇବାକୁ ହେଲେ କେବଳ ମାତ୍ର ଆପଣଙ୍କର କୃପାର ଆବଶ୍ୟକତା ରହିଛି। ମୁଁ ଯଦିଓ ଭଗବାନଙ୍କର ଆପଣଙ୍କର ନାମ ଉଚ୍ଚାରଣ କରୁଛି, ନାମକୁ ଶ୍ରେୟ ବୋଲି ଜାଣିପାରିଛି, ଭଗବାନଙ୍କ ଦିବ୍ୟ ନାମ କୀର୍ତ୍ତନ ଉଚ୍ଚାରଣ କରୁଛି, କିନ୍ତୁ ମୁଁ ଯେତେ ଦିବ୍ୟ ନାମ କୀର୍ତ୍ତନ କଲେ ସୁଦ୍ଧା, ମୁଁ ଯେତେ ଆପଣଙ୍କ ନାମ ଉଚ୍ଚାରଣ କଲେ ସୁଦ୍ଧା, ଯଦି ଆପଣଙ୍କର କୃପା ଯଦି ନ ହୁଏ, ତ ମୁଁ ମୋର ନିଜ ଯୋଗ୍ୟତାରେ, ନିଜ କ୍ଷମତାରେ କେବେ ମଧ୍ୟ ମୁଁ ଏଇ ସଂସାର ସାଗରରୁ ଉଦ୍ଧାର ପାଇପାରିବି ନାହିଁ। ତେଣୁକରି କୃପାବଶତଃ ଆପଣ ମୋତେ ଏଇ ସଂସାର ସାଗରରୁ ଉଦ୍ଧାର କରନ୍ତୁ। ମୁଁ ଜନ୍ମ ମୃତ୍ୟୁ ଚକ୍ରରେ ଫସିକି ରହିଛି, ମୁଁ ସଂସାର ସାଗର ଭିତରେ ଭସିକି ରହିଛି, ପାପର ସମୁଦ୍ର ଭିତରେ ଭସିକି ରହିଛି। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀ ଶ୍ରୀ ରାଧା ମାଧବ ଗୌର ନିତାଇ କି ଜୟ। ହରେ କୃଷ୍ଣ ହରେ କୃଷ୍ଣ। ତ ଏଠି ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ ପ୍ରାର୍ଥନା କରୁଛନ୍ତି କ'ଣ? ଦୟାକରି ମୋତେ ଏଇ ସଂସାର ସାଗରର ବନ୍ଧନରୁ ବାହାରକୁ କରନ୍ତୁ, ଉଦ୍ଧାର କରନ୍ତୁ, ଯେଉଁଥିରେ କି ମୁଁ ନିଜର ଚେଷ୍ଟାରେ, ନିଜର ପ୍ରୟାସରେ କେବେ ମଧ୍ୟ ମୁଁ ବାହାରକୁ ବାହାରି ପାରିବି ନାହିଁ। ମୁଁ ଯେତେ ପ୍ରୟାସ କଲେ ମଧ୍ୟ, ଯେତେ ଭଗବାନଙ୍କ ଦିବ୍ୟ ଆପଣଙ୍କ ନାମ ଉଚ୍ଚାରଣ କଲେ ମଧ୍ୟ, ଯେହେତୁ ଏ ସଂସାର ସାଗର ଅତ୍ୟନ୍ତ ବିଶାଳ, ତାକୁ ମୁଁ ଉଦ୍ଧାର ପାର କରିପାରିବି ନାହିଁ। ତେଣୁକରି ଦୟାକରି ଆପଣ କୃପାବଶତଃ ମୋତେ ଏଇ ସଂସାର ସାଗର ଉଦ୍ଧାର କରନ୍ତୁ। ତେଣୁକରି ମହାପ୍ରଭୁ କହିଲେ ଯେ ହେ ନନ୍ଦନନ୍ଦନ କୃଷ୍ଣ, ଯଦିଓ ମୁଁ ଆପଣଙ୍କର ନିତ୍ୟ ଦାସ, ମୁଁ ଆପଣଙ୍କର ସେବକ, କୌଣସି ପ୍ରକାର କର୍ମର ଫଳବଶତଃ ମୁଁ ବାରମ୍ବାର ଏଇ ଜଗତରେ ଜନ୍ମ ମୃତ୍ୟୁର ଚକ୍ରରେ ପରିକ୍ରମା କରୁଛି ଏବଂ ସଂସାର ରୂପକ ସାଗରରେ ମୁଁ ପତିତ ହେଇଛି। ଭଗବାନ ସଂସାରକୁ ସାଗର ତୁଳନା କରୁଛି, ପତିତ ହେଇଛି। ତେଣୁକରି ଆପଣଙ୍କର କୃପା ବିନା ମୁଁ କୌଣସି ପ୍ରକାରେ ସଂସାର ସାଗର ଉଦ୍ଧାର ପାଇବିନି। ଦୟାକରି ଆପଣ ମୋତେ ଉଦ୍ଧାର କରନ୍ତୁ, କୃପା ବର୍ଷଣ କରନ୍ତୁ। ତ ଆପଣ କେମିତି କୃପା କରିବେ? ତ ମହାପ୍ରଭୁ କହୁଛନ୍ତି, ଆପଣ କୃପାବଶତଃ ଖୁବ୍ କମ୍ରେ, ଅତି କମ୍ରେ ମୋତେ ଆପଣଙ୍କର ପାଦ ଧୂଳି ସଦୃଶ ଚିନ୍ତା କରନ୍ତୁ। ତ ମହାପ୍ରଭୁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ଆପଣ ଯଦି କୃପା କରିବାକୁ ଚାହୁଁଛନ୍ତି, ତ କୃପା କେମିତି କରିବେ? ତ ଦୟାକରି ଆପଣ ଅତି କମ୍ରେ ମୋତେ ଆପଣଙ୍କର ପାଦ ଧୂଳି ସଦୃଶ ଚିନ୍ତା କରନ୍ତୁ। ଯଦି ଆପଣଙ୍କ ପାଦ ଧୂଳି ଭଳି ଆପଣ ମୋତେ ଚିନ୍ତା କରନ୍ତି, ମୁଁ ଆପଣଙ୍କର ପାଦ ଧୂଳି ଯଦି ବି ହେଇପାରେ, ପାଦକୁ ବି ସ୍ପର୍ଶ କରିବାକୁ ଯଦି ସୁଯୋଗ ପାଇପାରେ, ତେବେ ମଧ୍ୟ ମୁଁ ଏ ସମସ୍ତ ଭବସାଗରରୁ ଉଦ୍ଧାର ପାଇପାରିବି। ତ ମହାପ୍ରଭୁ ଭଗବାନଙ୍କର ପାଦର ଧୂଳି ହେବା ପାଇଁ ନିଜକୁ ପ୍ରାର୍ଥନା କରୁଛନ୍ତି। ତ ଭୌତିକ ଜଗତରେ ଆମେ ଯେତେବେଳେ ଭଗବାନ ପାଖକୁ ଯାଉ, ସାଧାରଣତଃ ସାଧାରଣ ଲୋକମାନେ ତ ଭଗବାନଙ୍କୁ ମନ୍ଦିରକୁ ଗଲେ, କୌଣସି ଦେବାଳୟକୁ ଗଲେ, ଆମେ ଭଗବାନଙ୍କୁ ଦର୍ଶନ କରି ଭଗବାନଙ୍କୁ କିଛି ନଡ଼ିଆ, କଦଳୀ, ଫୁଲ, ଧୂପ, ଦୀପ ପ୍ରଦାନ କରୁଛେ ଏବଂ ଆମେ ଆମର ବିଭିନ୍ନ ପ୍ରକାର ସବୁ ଯେଉଁ ଲିଷ୍ଟ ଅଛି, ମେନୁ ଅଛି, ସବୁ ଭଗବାନ ପାଖରେ ଖୋଲିକି ରଖିଦେଉଛେ। ହେ ପ୍ରଭୁ, ମୋତେ ଏଇଟା ଦିଅ, ହେ ପ୍ରଭୁ, ମୋତେ ସେଇଟା ଦିଅ, ମୋର ପରୀକ୍ଷାରେ ଭଲ ନମ୍ବର ଆସୁ ନା କ'ଣ, ମୋର ଏଇ କାମଟା ହେଇପାରୁନି, ମୋର ବେପାର ଠିକ୍ ହେଇପାରୁନି, ମୋର ପିଲାର ଏଇଟା ହେଇପାରୁନି, ବିଭିନ୍ନ ପ୍ରକାର ନା କ'ଣ। ତ ଆମେ ମେନୁ କାର୍ଡ଼ ଖୋଲି ଦେଉଛେ ଭଗବାନଙ୍କୁ ନଡ଼ିଆ କଦଳୀ ଦେଇକି ନା କ'ଣ। କିନ୍ତୁ ଯେ ଯଥାର୍ଥ ଭଗବାନଙ୍କର ଭକ୍ତ, ତାର କ'ଣ ଚିନ୍ତାଧାରା ହେବା ଦରକାର, ଭଗବାନଙ୍କୁ କ'ଣ ପ୍ରାର୍ଥନା କରିବା ଦରକାର, ସେଇ କଥା ଆଜି ଚୈତନ୍ୟ ମହାପ୍ରଭୁ ନିଜେ ଭକ୍ତ ରୂପରେ ଆଚରଣ କରିକି ଉପସ୍ଥାପନ କରୁଛନ୍ତି। ତ ମହାପ୍ରଭୁ କହୁଛନ୍ତି ଯେ ଦୟାକରି ଆପଣ ମୋତେ ଆପଣଙ୍କର ପାଦ ଧୂଳି ସଦୃଶ ଚିନ୍ତା କରନ୍ତୁ। ଏ ଦୁନିଆରେ ବହୁତ ଜିନିଷ ଆପଣ ମୋତେ ବଞ୍ଚି ରହିବା ପାଇଁ ଦେଇଛନ୍ତି, ସେ ସବୁ ଜିନିଷ ମୁଁ ପାଇଛି, କିନ୍ତୁ ଏ ସବୁ ଜିନିଷ ଦ୍ରବ୍ୟ ପାଇକି ମଧ୍ୟ ମୋର କେବେ ମଧ୍ୟ କଲ୍ୟାଣ ହେଇପାରୁନାହିଁ, ମୁଁ କେବେ ବି ଅନ୍ତର ହୃଦୟ ଭିତରୁ ଶାନ୍ତି ଲାଭ କରିପାରୁନାହିଁ। ଦୟାକରି ଆପଣ ଯଦି ମୋତେ ଆପଣଙ୍କର ପାଦ ଧୂଳି ସଦୃଶ ଚିନ୍ତା କରିବେ, ହଁ, ତ ମୁଁ ଏଇ ସଂସାର ସାଗର ଭିତରୁ ମୁଁ ଉଦ୍ଧାର ପାଇପାରିବି। ତ ଭଗବାନଙ୍କର ପାଦ ଧୂଳି ହେବା ମଧ୍ୟ ଗୋଟେ ସୌଭାଗ୍ୟର ବିଷୟ। ଖାଲି ଭଗବାନ ଚୈତନ୍ୟ ମହାପ୍ରଭୁ ନୁହଁ, ଯେତେବେଳେ ଭଗବାନ ଦ୍ୱାପରେ ଲୀଳା କରୁଥିଲେ ସେହି ସମୟରେ ବ୍ରହ୍ମା ମଧ୍ୟ ଭଗବାନଙ୍କ ଲୀଳାରେ ଭ୍ରମିତ ହେଇଯାଇଥିଲେ। ଭଗବାନ ଏଇଭଳି ଭାବେ ଅଦ୍ଭୁତ ଲୀଳା କରିଥିଲେ, ବ୍ରହ୍ମା ଭଗବାନଙ୍କର ସେ ଲୀଳାକୁ ଦେଖି ଭ୍ରମିତ ହେଇଗଲେ। ସେ ଭଗବାନଙ୍କୁ ଗୋଟେ ସାଧାରଣ ମନୁଷ୍ୟ ବା ସାଧାରଣ ଗୋଟେ ଗୋପାଳ ବାଳକ ବୋଲି ମନେ କରିଥିଲେ ଏବଂ ସେ ଭଗବାନଙ୍କୁ ପରୀକ୍ଷା କରିବା ପାଇଁ ତାଙ୍କ ସହିତ ଛଳ କରିଥିଲେ। ସିଏ ଗୋଟେ ବିଷୟ ରହିଛି। ତ ସେଇ ସମୟରେ ଯେତେବେଳେ ବ୍ରହ୍ମା ଭଗବାନଙ୍କର ଅଦ୍ଭୁତ ଲୀଳାକୁ ଦର୍ଶନ କଲେ, ଭ୍ରମିତ ହେଇଗଲେ, କିନ୍ତୁ ଭଗବାନ କୃପା ଅବଶ୍ୟ ତାଙ୍କର ଭ୍ରମକୁ ଦୂର କଲେ। ତ ସେଇ ସମୟରେ ବ୍ରହ୍ମା ଭଗବାନଙ୍କୁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛନ୍ତି, କ୍ଷମା ପ୍ରାର୍ଥନା କରି ବିଭିନ୍ନ ବିନତି କରୁଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ସେ କହୁଛନ୍ତି ଯେ ହେ ପ୍ରଭୁ, ଆପଣ ଏଇ ବୃନ୍ଦାବନବାସୀମାନଙ୍କୁ କେତେ କୃପା କରିଛନ୍ତି, ଗୋପାଳ ବାଳକମାନଙ୍କୁ କେତେ କୃପା କରିଛନ୍ତି, ଯେଉଁମାନେ କି ଆପଣଙ୍କର ସଙ୍ଗ ଲାଭ କରିଛନ୍ତି, ଆପଣଙ୍କର ସେବାର ସୁଯୋଗ, ସେମାନେ ସାକ୍ଷାତ ସେବାର ସୁଯୋଗ ପାଇଛନ୍ତି। ଏବଂ ତା ସଙ୍ଗେ ସଙ୍ଗେ ଏ ବୃନ୍ଦାବନ ଯେଉଁ ବୃକ୍ଷ ତରୁ ଲତା ରହିଛି, ସେମାନେ ବି ବହୁତ ସୌଭାଗ୍ୟ, ଯେଉଁମାନଙ୍କର ଛାୟା ତଳରେ ଆପଣ ବିଶ୍ରାମ କରୁଛନ୍ତି, ବସୁଛନ୍ତି। ଏବଂ ତାଠାରୁ ମଧ୍ୟ ତା ସଙ୍ଗେ ସଙ୍ଗେ ଏ ବୃନ୍ଦାବନର ଏଇ ଯେଉଁ ପାଦ ଧୂଳି, ସେ ଧୂଳି ମଧ୍ୟ ବହୁତ ଭାଗ୍ୟବାନ, ଯାହାର ଉପରେ ଆପଣ ଚାଲି ଯାଉଛନ୍ତି, ଯିଏକି ଆପଣଙ୍କର ପାଦକୁ ସ୍ପର୍ଶ କରିବାର ସୁଯୋଗ ପାଇପାରୁଛନ୍ତି। ତ ଆପଣ ମୋତେ ସୃଷ୍ଟିର ଦାୟିତ୍ୱ ଦେଇଛନ୍ତି, କିନ୍ତୁ ମୁଁ ସେଇ ସୌଭାଗ୍ୟ ଲାଭ କରିପାରିନି, ଯାହାଫଳରେ କି ମୁଁ ଆପଣଙ୍କର ସଙ୍ଗ ଲାଭ କରିପାରିବି। ଯଦି ଆପଣଙ୍କର କୌଣସି କାରଣବଶତଃ ମୋ ଉପରେ ଯଦି ଦୟା ହୁଏ, ଦୟାକରି ଆପଣ ମୋତେ ଏଇ ବୃନ୍ଦାବନର ପାଦର ଧୂଳି କରିଦିଅନ୍ତୁ, ଯାହା ଉପରେ ଆପଣ ଚାଲିକି ଗଲେ ମୋର ଜୀବନ କୃତାର୍ଥ ହେଇଯିବ। ଏଇଭଳି ଭାବରେ ଏ ବ୍ରହ୍ମା ମଧ୍ୟ ଭଗବାନଙ୍କର ପାଦ ଧୂଳି, ଅତି କମରେ ପାଦ ଧୂଳି ଟିକେ ହେବା ପାଇଁ ପ୍ରାର୍ଥନା କରିଥିଲେ। ଠିକ୍ ସେଭଳି ମହାପ୍ରଭୁ ମଧ୍ୟ ଏଇଠି ନିଜକୁ ଭଗବାନଙ୍କର ପାଦ ଧୂଳି ହେବା ପାଇଁ ପ୍ରାର୍ଥନା କରୁଛନ୍ତି। ତ ଏଇଭଳି ଭାବରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଗୋଟେ ଯଥାର୍ଥ ଭକ୍ତ କିଭଳି ଭାବରେ ମନୋଭାବ ରହିବା ଦରକାର, ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର। ୟା ପୂର୍ବରୁ ଭଗବାନ ଯେଭଳି କହିଲେ, ନ ଧନମ ନ ଜନମ ନ ସୁନ୍ଦରୀ କବିତାಂ ବା ଜଗଦୀଶ କାମୟ, ମମ ଜନ୍ମାନି ଜନ୍ମାନୁସାରେ ଭବତାତ୍ ଭକ୍ତିର ଅହେତୁକି ତ୍ୱୟି। ପୂର୍ବରୁ ଆମେ ଯେମିତି ଆଲୋଚନା କରିଥିଲେ, ମହାପ୍ରଭୁ କହୁଛନ୍ତି ମୋତେ କୌଣସି ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ସୁନ୍ଦରୀ ରମଣୀ, କୌଣସି ମାନ ପ୍ରତିଷ୍ଠା ଏସବୁର କୌଣସି ଆବଶ୍ୟକତା ନାହିଁ, ମୋତେ ଏସବୁ କିଛି ଦରକାର ନାହିଁ। ତ ଭଗବାନ ମହାପ୍ରଭୁ କହୁଛନ୍ତି ଏସବୁ ଦରକାର ନାହିଁ। ଯଦି ସେସବୁ ଦରକାର ନାହିଁ, କ'ଣ ଦରକାର ଅଛି? ତ ଭଗବାନ ମହାପ୍ରଭୁ ତାପରେ କହିଲେ ଯେ ମୋତେ ଆପଣଙ୍କର ପାଦର ଧୂଳି ହେବାର ଦରକାର ଅଛି, ଆପଣ ଦୟାକରି ମୋତେ ଆପଣଙ୍କର ପାଦର ଧୂଳି ହେବା ପାଇଁ ଧୂଳି ସଦୃଶ ଚିନ୍ତା କରନ୍ତୁ। ଯଦି ସେତିକି କୃପା କରିବେ ତେବେ ମଧ୍ୟ ମୁଁ ଏଇ ଜଗତର ବନ୍ଧନ ମୁକ୍ତ ହେଇପାରିବି। ତ ଏଠି ଚୈତନ୍ୟ ମହାପ୍ରଭୁ ଭଗବାନଙ୍କର ସାକ୍ଷାତ ଅବତାର, ସେ କଳିଯୁଗରେ କଳିଯୁଗର ଯୁଗ ଧର୍ମକୁ ବିତରଣ କରିବା ପାଇଁ ଜଗତରେ ଧରାଧାମରେ ଅବତୀର୍ଣ୍ଣ ହେଲେ। ଅବତୀର୍ଣ୍ଣ ହେଇ ନିଜର ସମସ୍ତ ଭଗବତ୍ତାକୁ ସେ ଲୁଚେଇକି ସେ ନିଜେ ଗୋଟେ ସାଧାରଣ ଗୋଟେ ଭକ୍ତ ଭଳି ସେ ନିଜେ ନିଜକୁ ପରିଚୟ ଦେଉଛନ୍ତି ଏବଂ ଏ କଳିଯୁଗର ମନୁଷ୍ୟମାନଙ୍କୁ କିଭଳି ଭାବରେ ଭବସାଗର ଉଦ୍ଧାର ପାଇପାରିବା ଆମେ, ସେ ସମ୍ବନ୍ଧରେ ଶିକ୍ଷା ଦେବା ପାଇଁ ସେ ନିଜେ ନିଜ ଜୀବନକୁ ଗୋଟେ ଭକ୍ତର ଭୂମିକା ଗ୍ରହଣ କରି ଭକ୍ତ ରୂପେ ଆଚରଣ କରୁଛନ୍ତି ଏବଂ ଏଇ ଉପଦେଶ ଶିକ୍ଷାଷ୍ଟକମ ମାଧ୍ୟମରେ ସେ ଉପଦେଶ ପ୍ରଦାନ କରୁଛନ୍ତି ଯେ ଆମର କିଭଳି ଭାବରେ ଭଗବାନଙ୍କର ପ୍ରାର୍ଥନା ରହିବା ଦରକାର। ତ ବହୁତ ବହୁତ ଧନ୍ୟବାଦ। ଆସନ୍ତା କାଲି ଆମେ ମହାପ୍ରଭୁଙ୍କର ଆର ପରବର୍ତ୍ତୀ ଶ୍ଲୋକରେ କ'ଣ ପ୍ରାର୍ଥନା କରିଛନ୍ତି ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ହରେ କୃଷ୍ଣ। ଜୟ ଜୟ ଶ୍ରୀ ଚୈତନ୍ୟ ମହାପ୍ରଭୁ ଶିକ୍ଷାଷ୍ଟକମ କି